ଅନ୍ଧବିଶ୍ୱାସର କରୁଣ ପରିଣତି। ସାମ୍ନାକୁ ଆସିଲା ଡାହାଣୀ ସନ୍ଦେହରେ ହତ୍ୟା ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗ୍ରାମର ଡୁଙ୍ଗୁରି ସାହିରେ। ଗ୍ରାମର ଦେବେନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ଚମ୍ପା ନାୟକଙ୍କୁ ଗ୍ରାମର ଅଜୟ ନାୟକ କୁରାଢ଼ୀରେ ଅତି ନିର୍ମମ ଭାବେ ହତ୍ୟା କରିଛି। ଏହି ଘଟଣାରୁ ମୃତକଙ୍କ ବୋହୂ ସୁମିତ୍ରା ନାୟକ ଓ 2.5 ବର୍ଷର ନାତୁଣୀ ମେଘନା ନାୟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଦେବେନ୍ଦ୍ର ନିଜ ଘର ଅଗଣାରେ ଥିବାବେଳେ ଅଜୟ ଆସି ତାଙ୍କ ସହ କଥା ହୋଇଥିଲା। କିଛି ସମୟ ପରେ ଅଜୟ କୁରାଢ଼ୀରେ ଦେବେନ୍ଦ୍ରଙ୍କ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଥିଲା। ଏହାପରେ ଚମ୍ପାଙ୍କ ମୁଣ୍ଡରେ କୁରାଢ଼ୀ ଚୋଟ ମାରିଥିଲା ଅଜୟ। ଏନେଇ ଚମ୍ପାଙ୍କ ବୋହୂ ନିଜର ଦିଅର ରାବେନ୍ଦ୍ର ନାୟକଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ରାବେନ୍ଦ୍ର ଘରେ ପହଞ୍ଚି ଘଟଣା ସମ୍ପର୍କରେ ବିଶୋଇ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେବେନ୍ଦ୍ର ଓ ତାଙ୍କ ସ୍ତ୍ରୀ ଚମ୍ପାଙ୍କ ଗୁଣି ଗାରେଡ଼ି ବିଦ୍ୟା ପ୍ରଭାବରେ ଅଭିଯୁକ୍ତ ଅଜୟର ପୁଅ ଓ ବାପା ସୁରେନ୍ଦ୍ରଙ୍କର ବାରମ୍ବାର ଦେହ ଖରାପ ହେଉଥିବା ସନ୍ଦେହ କରିଆସୁଥିଲା। ତେଣୁ ସନ୍ଦେହ ତଥା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅଜୟ ଏପରି କାଣ୍ଡ ଘଟାଇଛି ବୋଲି ମୃତ ଦମ୍ପତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ Additional SP, SDPO, Baripada scientific team ଓ ବିଶୋଇ ଥାନା ଅଧିକାରିଣୀ ପହଞ୍ଚି ହତ୍ୟାରେ ବ୍ୟବହୃତ କୁରାଢ଼ୀ ଜବତ କରିଛନ୍ତି। ସେହିପରି ଫେରାର ଅଭିଯୁକ୍ତ ଅଜୟ ନାୟକଙ୍କୁ ଗିରଫ କରି ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବୋଲି ବିଶୋଇ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।